ବିଦ୍ୟୁତ ଜନିତ ମୃତ୍ୟୁକୁ ନେଇ ରାସ୍ତାରେ ଜଳିଲା ନିଆଁ। ବିଦ୍ୟୁତ ବିଭାଗର ଖାମଖିଆଲିକୁ ନେଇ ରାସ୍ତା ଅବରୋଧ କଲେ ମୁଣ୍ଡାସାହି ଲୋକେ। ଘଟଣା ମୁତାବକ, ଚୌଦ୍ୱାର ଲକ୍ଷ୍ମୀ ବିହାର ଆଗ୍ରାହାଟ ପଞ୍ଚାୟତ 2 ନମ୍ବର ୱାର୍ଡରେ ଚୌଦ୍ୱାର ଚାରବାଟିଆ ବିଦ୍ୟୁତ ସବ୍ ଡିଭିଜନର ଏକ ଟ୍ରାନ୍ସଫର୍ମର ଖୋଲା ପଡ଼ିଥିଲା। ମୁଣ୍ଡାସାହି ଟୁନା ସିନ୍ଧୁଙ୍କ ପୁଅ ଖୋଲା ଟ୍ରାନ୍ସଫର୍ମର ପାଖକୁ ଯାଇ କରେଣ୍ଟ ଖାଇଥିଲା। ବାପା ଟୁନା ପୁଅକୁ ବଞ୍ଚାଇବାକୁ ଯାଇ ମୃତ୍ୟୁବରଣ କରିଥିଲେ। ତେବେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ କ୍ଷତିପୂରଣ ଦାବି କରି ଚୌଦ୍ୱାର ଆଗ୍ରାହାଟ ରାସ୍ତାରେ ନିଆଁ ଜାଳି ରାସ୍ତାରେ ମୃତଦେହ ରଖି ରାସ୍ତା ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଯେ ପର୍ଯ୍ୟନ୍ତ ପ୍ରଶାସନ କି ବିଦ୍ୟୁତ ବିଭାଗ ପକ୍ଷରୁ କିଛି ସହଯୋଗ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି ଲୋକମାନେ ଧମକ ଦେଇଛନ୍ତି। Bureau report, NNS Odia.